ଯେ ଭାରତର ଭବିଷ୍ୟ ଯେଉଁଭଳି ଭାବରେ ଗଢ଼ାଯାଉଛି, ପ୍ରଧାନମନ୍ତ୍ରୀଜୀଙ୍କର ଯାହା ମିଶନ ପୂର୍ବୋଦୟ ଅଛି, ସେଥିରେ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାରେ। ଆଜି କଟକର ଭାଇଚାରା, ଐତିହ୍ୟ, ପରମ୍ପରା ଆଉ ଯାହା ସ୍ନେହ କଟକର ପ୍ରବୁଦ୍ଧ ନାଗରିକମାନେ ଦେଇଛନ୍ତି, ଆଗେ ମୁଁ କଟକର ଭାଇମାନଙ୍କୁ ନମସ୍କାର ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ମା କଟକ ଚଣ୍ଡୀଙ୍କର ଯାହା ପ୍ରତାପ ଅଛି, ମା କଟକ ଚଣ୍ଡୀଙ୍କର ଯାହା ଆଶୀର୍ବାଦ ଅଛି, ସେ ଆଶୀର୍ବାଦର ସବୁଦିନେ କାମନା କରୁଛି। ଆଜି ଆମେ ଏହି ସଭାରେ ଆମର ଭାରତର ଯାହା ବଜେଟ୍ ଆସିଲା, ଏଇ ବଜେଟ୍ ବିଷୟରେ ଚର୍ଚ୍ଚା କଲେ। ବହୁତ କିଛି ପାର୍ଟିସିପେସନ୍ ହେଲା, ସମସ୍ତେ ପ୍ରଶ୍ନ ପଚାରିଲେ, ଗୋଟେ ବାର୍ତ୍ତାଳାପ ହେଲା, ଗୋଟେ କ୍ଲାରିଫିକେସନ୍ ହେଲା, ଗୋଟେ ପଏଣ୍ଟସ୍ ନୂଆ ଆସିଲା, ଗୋଟେ ଫିଡ଼ବ୍ୟାକ୍ ଆସିଲା। ଏସବୁ ଜିନିଷଟା ଆଜି ଡିସ୍କସନ୍ ହେଲା। ପ୍ରମୁଖ ଜିନିଷ ଯାହା ସମସ୍ତେ କହିଲେ, ଆମର ନାଗରିକମାନେ ସମସ୍ତେ କହିଲେ ଯେ ଭାରତର ଭବିଷ୍ୟ ଯେଉଁଭଳି ଭାବରେ ଗଢ଼ାଯାଉଛି, ସେଥିରେ ସବୁଠାରୁ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାର ପୂର୍ବୋଦୟ। ପ୍ରଧାନମନ୍ତ୍ରୀଜୀଙ୍କର ଯାହା ମିଶନ ପୂର୍ବୋଦୟ ଅଛି, ସେଥିରେ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାରେ, ପ୍ରଥମ। ଦ୍ୱିତୀୟ କଥା ହେଲା ଯେ MSME ପାଇଁ, ଆମର ଗରିବ ଭାଇମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଆମର ଦଳିତ ବଞ୍ଚିତ ଭାଇମାନଙ୍କ ପାଇଁ, ଗାଁ ଗଣ୍ଡାରେ ପ୍ରତ୍ୟେକ ବିଶେଷ କରି ଯେଉଁ ଗାଁରେ ବର୍ଷ ବର୍ଷ ଧରିକି, ଦଶାବ୍ଦୀ ଦଶାବ୍ଦୀ ଧରିକି ଯାହା ଅବହେଳିତ ଥିଲା, ଆଜି ପ୍ରତ୍ୟେକ ଗାଁକୁ ହର ଘର ନଲ ସେ ଜଲ, ପାଇପ୍ ୱାଟର ସପ୍ଲାଏ, ପକ୍କା ଘରଟା କିଭଳି ଭାବରେ ମୋଦିଜୀ ପହଞ୍ଚାଉଛନ୍ତି, ସେଇ ବିଷୟରେ ସମସ୍ତେ ଲୋକ ଫିଡ଼ବ୍ୟାକ୍ ବହୁତ ଭଲ ଦେଲେ। ଧୀରେ ଧୀରେ ଗୋଟେ ଆଜି ବିଶ୍ୱ ସାରା ସମସ୍ତେ ମାନିଲେଣି ଯେ ମୋଦିଜୀ ଯେଉଁଭଳି ଭାବରେ ଦୁଇଟି କରୋନାର ବର୍ଷ ଯାହା ଥିଲା, ସେଇ ବର୍ଷରୁ ଭାରତକୁ ଯାହା ନେଇକି ଆଣିଲେ, ଗୋଟେ ମଜବୁତ ରାଷ୍ଟ୍ର କରିକି ଆଣିଲେ, ମଜବୁତ ଇକୋନୋମି କରିକି ଆଣିଲେ, ଯାହା ଆଜି ଗ୍ରୋଥ୍ ରେଟ୍ 8, 8.5% ହେଉଛି, ସେଇଭଳି ଗ୍ରୋଥ୍ ରେଟ୍କୁ ଆଣିଲେ, ସେଟା ବିଶ୍ୱ ସାରା ଆଜି ମାନୁଛନ୍ତି। ସେଇ ବିଷୟରେ ଆଜି ସବୁ ଚର୍ଚ୍ଚା ହେଲା।